ବିଜେଡିରେ ପାଣ୍ଡିଆନ ଝଡ଼ କମିନଥିବା ବେଳେ ଚାଲିଛି ଦଳଡିଆ ପ୍ଲାନ୍। ପ୍ରଥମେ ପ୍ରସ୍ତୁତି କଲେ, ଏବେ ଜମ୍ପ ମାରିବାକୁ ପୁରା ତୟାର। ବିଜେଡିର ବାଦିପାଲାରେ ବିଜେଡିକୁ ଆସିବେ 3 ରାଜ୍ୟସଭା ସାଂସଦ। ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡି ଘାଣ୍ଟି ହେଉଥିବା ବେଳେ ଚାନ୍ସ ମାରୁଛନ୍ତି ମାନସ, ସସ୍ମିତ ଓ ଦେବାଶିଷ। ଭାଙ୍ଗିଯିବ ବିଜେଡି, ଭାଗ ଭାଗ ହେଉଛନ୍ତି ବିଜେଡି ନେତା। ବିଜେଡିରେ ଥମିବାର ନାଁ ନେଉନି ପାଣ୍ଡିଆନ ଝଡ଼। ନା ଝଡ଼ କମୁଛି ନା ବର୍ଷା ହେଉଛି। ସେପଟେ ପଦ ପଦବୀରେ ମାନସ ଛିଞ୍ଚୁଛନ୍ତି ଲଙ୍କାଗୁଣ୍ଡ। ନା ଘା ଶୁଖୁଛି ନା ବିଜେଡିର ଯନ୍ତ୍ରଣା କମୁଛି, ଓଲଟି ବାଇଡଙ୍କର ଯନ୍ତ୍ରଣା ପରି ବଢି ବଢି ଚାଲିଛି। ଶଙ୍ଖ ଛାଡ଼ି ପଦ୍ମ ଧରିବେ ବିଜେଡିର 3 ରାଜ୍ୟସଭା ସାଂସଦ। ସେଥିପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ ବାଟ ସଫା କରିଛନ୍ତି। ନବୀନଙ୍କୁ ଖାଲି ଦୋ ଛକିରେ ପକାଇ ନାହାନ୍ତି, ଏମିତି ଜାଲ ବିଛାଇଛନ୍ତି ଯେ ତାଙ୍କରି ଜାଲରେ ପଡ଼ିଛନ୍ତି ବିଜେଡିର ବଡ଼ବଡ଼ିଆ ନେତାମାନେ। ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ଆକ୍ସନ ପାଇଁ ଦାବି କରୁଛନ୍ତି। ଦାବି ଅନୁଯାୟୀ ଆକ୍ସନରେ ବିଜେଡିକୁ ଖାଲରେ ପକାଇଥିବା ସାଂସଦମାନେ ନାମ ନେବେ ଆଉ ବିଜେଡିର ଶକ୍ତି କମିବ। ତେବେ ମୌକା ଦେଖି ଏଠି ଚୌକା ମାରି ଶକ୍ତି ବଢ଼ାଇବ ବିଜେପି। ଏଥିପାଇଁ ବିଜେପିର ଜଣେ ପୁରୁଖା ନେତାଙ୍କ ସହିତ ପାଣ୍ଡିଆନ ଡିଲ୍ ଫାଇନାଲ କରିଛନ୍ତି ବୋଲି କୁହାଯାଉଛି। ୱାକଫ ବିଲ୍ ବିରୋଧରେ ଭୋଟ ଦେବାକୁ ନବୀନ ଘୋଷଣା କରିଥିଲେ, ମାତ୍ର ହଠାତ୍ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଲେ। କହିଲେ, ବିବେକ ଅନୁଯାୟୀ କାମ କର। ସେ ବିଲ୍ ସପକ୍ଷରେ ଦେଲେ, ଖାଲି ତାହା ନୁହେଁ, ଆହୁରି 3 ଜଣ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଦେବାଶିଷ ସାମନ୍ତରାୟ କାଳେ ଘରୁ ଉଠିଯିବା ସମ୍ଭବ ନ ହେବାରୁ ସେ ଭୋଟ ଦେଇପାରିଲେ ନାହିଁ। ଏବେ ବିରାଡ଼ି ବୈଷ୍ଣବ ସାଜି ରୋଲ କରୁଛନ୍ତି। ପୁରା ଘଟଣାରେ ସସ୍ମିତ ପାତ୍ର ଏବେ ଟାର୍ଗେଟରେ ରହିଛନ୍ତି। ସସ୍ମିତ ପାଣ୍ଡିଆନ ନବୀନଙ୍କର କେତେ ଘନିଷ୍ଠ ତାହା କିଏ ବା ନ ଜାଣେ। ଯଦି ସେ କିଛି କରିଛନ୍ତି, ସେଥିରେ ଏମାନଙ୍କର ସମ୍ମତି ନିଶ୍ଚିତ ଥିବ। ଏବେ ପ୍ରିୟ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏହାକୁ ତଦନ୍ତ କଲେ ସସ୍ମିତଙ୍କୁ ନିଲମ୍ବନ କରିବେ ନବୀନ, ଏହାକୁ ବିଜେପି ଚାହିଁଛି। ସସ୍ମିତ ବିଜେଡିରୁ ଇସ୍ତଫା ଦେବେ, ଏହାପରେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ସସ୍ମିତଙ୍କ ପରେ ସାଂସଦ ମାନସ ମଙ୍ଗରାଜ ବିଜେପିକୁ ଯିବେ ବୋଲି ଧାର୍ଯ୍ୟ ହୋଇଛି। ସେ କାଳେ ଭୋଟ ଦେଇଛନ୍ତି, ସେ କଥାକୁ ଲୁଚାଇ ରଖିଛନ୍ତି। ସସ୍ମିତ ଯିବା ପରେ ମାନସକୁ ସାମ୍ନାକୁ ଅଣାଯିବ। ସେ ମଧ୍ୟ ବିଜେପି ସହିତ ରହିବେ, ଏମାନେ ବିଜେପିରେ ସାମିଲ ହେବେ। ଫଳରେ କିଛି ଅସୁବିଧା ହେବ ନାହିଁ। ଆଉ ଏବେ ସସ୍ମିତ, ମାନସଙ୍କ ସହିତ ଦେବାଶିଷ ସାମିଲ ହୋଇଛନ୍ତି। ତେବେ ଧୀରେ ଧୀରେ ସବୁ କଥା ଆଗକୁ ଆସିବ ଆଉ ଦଳର ନେତାମାନେ ତାତିବେ। କିଛି ଅଘଟଣ ଘଟିଲେ ୭ ଜଣରୁ ୩ ଜଣ ଏମ୍ପି ବିଜେପିରେ ସାମିଲ ହେବେ। ନା ଦଳ ବଦଳ ଆଇନ ଲାଗିବ ନା ପୁନର୍ନିର୍ବାଚନ ସମ୍ଭାବନା ରହିବ। ଏମିତି ପ୍ଲାନିଂରେ ତଳିତଳାନ୍ତ କରିବାକୁ ଚକ୍ରାନ୍ତ ଚାଲିଛି। ତେବେ ବିଜେଡ଼ିକୁ ଭାଙ୍ଗିବାକୁ ଉଦ୍ୟମ ଚାଲିଥିବା ବେଳେ ଅନ୍ୟପଟେ ଲୋକ ଲଗାଇ ପାଣ୍ଡିଆନଙ୍କୁ ବିରୋଧ କରାଯାଉଛି। ତେବେ ଦେଖାଯାଉ ପାଣ୍ଡିଆନଙ୍କ ଚାଲରେ ଆଗକୁ ବିଜେଡି ବୁଡୁଛି ନା ଅଧିକ କ୍ରିୟାଶୟ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।